ସ୍ୱାଗତ କରିବା ଚାଲନ୍ତୁ ଆଜିର ଅଧ୍ୟାୟର ଆମର ପ୍ରଥମ କଣ୍ଟେଷ୍ଟାଣ୍ଟ ଶାଶ୍ୱତୀ ନାରାୟଣୀ ଆଚାର୍ଯ୍ୟ।
କହ କେମିତି ଲାଇଫରେ ଆସି ଅଟକି ଗଲୁ ମୋର, ତୋଠୁ ଦୂରେ ମୁଁ ରହିଲେ ମନ ଖଟକେ ବାର ବାର। କହ କେମିତି ଲାଇଫରେ ଆସି ଅଟକି ଗଲୁ ମୋର, ତୋଠୁ ଦୂରେ ମୁଁ ରହିଲେ ମନ ଖଟକେ ବାର ବାର। କାଇଁ ଏକା ଏକା ଲାଗେ ଆଜି ତୋ ପାଇଁ, ଥରେ ଦେଇଯା ତୁ ଦେଖା ମତେ ଦେ ଛୁଇଁ। କାହିଁ ଚିହ୍ନା ବାଟ ଭୁଲୁଛି ମୁଁ ଜାଣେ ନାହିଁ, ଏକେ ବରଷାରେ ଭିଜୁଛି ମୁଁ ମେଘ ନାହିଁ। ଇ କି ପାଗଳାମି ହୋ, ଇ କି ପାଗଳାମି। କହ କେମିତି ଲାଇଫରେ ଆସି ଅଟକି ଗଲୁ ମୋର, ତୋଠୁ ଦୂରେ ମୁଁ ରହିଲେ ମନ ଖଟକେ ବାର ବାର। ଭାବେ ତତେ ମୁଁ ଖାଲି ଭାବେ, ଏ କଥା ଖୋଲି କହିନି କେବେ। ଆଖି ମୋ ତୋର ସପନ ମାଗେ, ଏମିତି କାଇଁ ହୁଏ ଏବେ ଏବେ। ହୋ ଭାବେ ତତେ ମୁଁ ଖାଲି ଭାବେ, ଏ କଥା ଖୋଲି କହିନି କେବେ। ଆଖି ମୋ ତୋର ସପନ ମାଗେ, ଏମିତି କାଇଁ ହୁଏ ଏବେ ଏବେ। ତତେ ମନା କରିପାରିଲିନି କହ କାଇଁ, ଏ ମନ ଘରେ ସବୁଦିନ ଗଲୁ ରହି। ମୋର ଓଠ ତଳେ ଲାଜ ମିଶା ହସ ଦେଇ, ପ୍ରତି ନିଶ୍ୱାସରେ ପଶୁଛୁ ତୁ ଫୁଲହି। କି ପାଗଳାମି ଓ, କି ପାଗଳାମି। କହ କେମିତି ଲାଇଫରେ ଆସି ଅଟକି ଗଲୁ ମୋର, ତୋଠୁ ଦୂରେ ମୁଁ ରହିଲେ ମନ ଖଟକେ ବାର ବାର, ମନ ଖଟକେ ବାର ବାର, ମନ ଖଟକେ ବାର ବାର, ମନ ଖଟକେ ବାର ବାର। ହୋ ଚିହ୍ନା ଯେବେଠୁ ହେଲୁ ଚିହ୍ନା, ଉଡ଼ିଗଲା ନିଦ ମଇନା, ଡାକିଲେ ଆଉ ଧରା ଦେନା। ଆଖି ମୋ ଖୋଜେ ସ୍ୱପ୍ନ ଚୁନା ଚୁନା। ଚିହ୍ନା ଯେବେଠୁ ହେଲୁ ଚିହ୍ନା, ଉଡ଼ିଗଲା ନିଦ ମଇନା, ଡାକିଲେ ଆଉ ଧରା ଦେନା। ଆଖି ମୋ ଖୋଜେ ସ୍ୱପ୍ନ ଚୁନା ଚୁନା। ତୋ ପ୍ରେମ ଆସି ଇଶାରାରେ ମତେ ଟାଣେ, ମୋର ଫିକା ଫିକା ଏଇ ମନେ ରଙ୍ଗ ବୁଣେ। ଆଜି ଗୁଣୁ ଗୁଣୁ ଗୀତ ଗାଏ ନିଜେ ଶୁଣେ, ବସି ରାତି ସାରା ତମ ପାଇଁ ତାରା ଗଣେ। କି ପାଗଳାମି ଓ, କି ପାଗଳାମି, ଇଏ କି ପାଗଳାମି ହୋ, ଇଏ କି ପାଗଳାମି, ଇଏ କି ପାଗଳାମି ହୋ, ଇଏ କି ପାଗଳାମି।
ଶାଶ୍ୱତୀ।
ଆଜ୍ଞା ଦିଦି।
ଶାଶ୍ୱତୀ ତ ଯେତେବେଳେ ଆସନ୍ତି ସେତେବେଳେ ଗୋଟେ ଅଲଗା ହିଁ ମାହୋଲ କ୍ରିଏଟ୍ କରନ୍ତି, ଆଣ୍ଡ ଶାଶ୍ୱତୀଙ୍କର ରିଦମିକ୍ ଗୀତ ସହିତ ଆମ ତାଳି ଗୁଡ଼ାକ ବି ଖୁବ୍ ରିଦମିକ୍ ଥିଲା ନା, କ'ଣ କହୁଛନ୍ତି?
ଆଜ୍ଞା।
ତମେ ତାମାନେ ଶୁଣିଛ ନା?
ଆଜ୍ଞା, ଶୁଣିଛି। ମୋତେ ତାଳି ଗୁଡ଼ା ବହୁତ କ୍ଲିୟର ଶୁଭା ଯାଉଥିଲା ଆଉ ବହୁତ ଏନକରେଜ୍ ଫିଲ୍ ହେଉଥିଲା। Thanks to my friends, thank you everyone.
ଯେତେ ଥର ଶାଶ୍ୱତୀ ପରଫର୍ମ ଏଇଠି ବର୍ତ୍ତମାନ କଲେଣି, ଯେତେ ଥର ତାଳି ବାଜୁଛି ସେତେ ଥର ଜଜେସ୍ଙ୍କ ଷ୍ଟାଣ୍ଡିଂ ଓଭେସନଠୁ ଅଧିକା ସେଠି ଶାନ୍ତନୁଙ୍କର ଷ୍ଟାଣ୍ଡିଂ ଓଭେସନ ଦେଖାଯାଉଛି। ଶାନ୍ତନୁ ଠିଆ ହେଇକି ତାଳି ମାରୁଛନ୍ତି। ଶାନ୍ତନୁ, କ'ଣ ହେଇଛି?
ଦିଦି ଏତେ ପାଗଳ ପାଗଳ ହେଲେ, ମୁଁ ନିଜେ ଏତେ ବଢ଼ିଆ ଗାଇଲେ, ମୁଁ ପାଗଳ ହେଇଗଲି ଲାଷ୍ଟ।
ଇସ୍!
Thank you Shantanu.
Thank you.
Welcome.
ଜଜେସ୍ ମାନଙ୍କୁ ପଚାରିବାକୁ ଚାହିଁବି କେମିତି ଲାଗିଛି ଏ ପରଫର୍ମାନ୍ସ। ଅର୍ପିତା।
ଶାଶ୍ୱତୀ। ମୁଁ ବହୁତ ଖୁସି ଅଛି, ମୋ ସ୍ମାଇଲ୍ରୁ ଜାଣିପାରୁଥିବ।
ଆଜ୍ଞା ଦିଦି। Thank you so
ଫାର୍ଷ୍ଟ ଅଫ୍ ଅଲ୍, ଏଇଟା ସାର୍ଙ୍କ କମ୍ପୋଜିସନ୍, ବୈଦ୍ୟ ସାର୍ଙ୍କ କମ୍ପୋଜିସନ୍। Thanks to ହିମ୍, ଏତେ ସୁନ୍ଦର କମ୍ପୋଜିସନ୍ ଦେଇଛନ୍ତି। ଆଣ୍ଡ ୟାକୁ ଯିଏ ଗାଇଛନ୍ତି Ananya Sritam Nanda, she is one of my favourite singers. She is a wonderful singer. ଆଉ ତା ସିଙ୍ଗିଂରୁ ବହୁତ ଜିନିଷ ଶିଖିବାକୁ ମିଳେ।
Absolutely.
ଆଣ୍ଡ ଏଇ ଗୀତରେ ବହୁତ ଫଲସେଟୋ ୟୁଜ୍ ହେଇଛି, ଫଲ୍ସ ସିଙ୍ଗିଂ ଯାହାକୁ କୁହାଯାଏ, ଫଲ୍ସ ନୋଟ୍ସ ଗୁଡ଼ା ସେ ଆଉ ସେ ବହୁତ ସୁନ୍ଦର ସେ ଜିନିଷଟା କରେ।
Exactly.
ତା ଗଳାରେ ଭେଲୋସିଟି, ଫଲସେଟୋ, ଭିବ୍ରାଟୋ, ସେ ଯାହା ବି କରେ ମାପ ଚୁପରେ କରେ। ଆଉ ବହୁତ ସୁନ୍ଦର ତମେ ଉଠେଇଛ ବି ସେ ଜିନିଷଟା, ତ thanks to you.
Thank you so much.
And yes, ଯେହେତୁ falsetto singing is not very usual ଆମ ଇଏରେ, ତ ତମେ ସେଟାକୁ ଉଠେଇଛ ବହୁତ ଭଲ ଭାବରେ। ବଟ୍ ଗୋଟେ ଗୋଟେ ଜାଗାରେ ଚଢ଼ି ଚଢ଼ି ଯାଉଥିଲା ସୁର ଗୁଡ଼ାକ, ଓକେ, ଶ୍ରୁତି ଗୁଡ଼ା ଚଢ଼ି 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 ଯାଉଥିଲା। ବଟ୍ ଗୋଟେ ଗୋଟେ ଜାଗା ତମେ ଏତେ ସୁନ୍ଦର ହରକତ ନେଇଛ, ଏତେ ସୁନ୍ଦର ଗାଇଛ, ବହୁତ ବଢ଼ିଆ ଲାଗିଲା।
କି ପାଗଳାମି ହୋ, କି ପାଗଳାମି। Thank you so much.
okay, ଆଉ ଯେଉଁ ଛୋଟ ଛୋଟ ଜିନିଷ ମୁଁ କହିଲି ସେଟା କହିବାକୁ ପଡ଼େ, ଯେହେତୁ ବାକି ସବୁ ଭଲ ଲାଗିଲା, ଆଉ ଯେଉଁ ଛୋଟ ଛୋଟ ଜିନିଷ ଜଣାପଡ଼ୁଛି ସେଇଟା ନେକ୍ସଟ ଟାଇମ୍ ନ ହଉ ବୋଲି ଆମକୁ କହିବାକୁ ପଡ଼ୁଛି।
ଆଜ୍ଞା। ନିଶ୍ଚୟ। ଆଜ୍ଞା।
So yeah, I loved it.
Thank you so much, means a lot ଦିଦି।
Thank you so much. Baidya ଭାଇ।
ମୁଁ ତା ବିଷୟରେ କହିବି, ଆଗେ ଏଇ ଗୀତ ବିଷୟରେ କହିବି, କାରଣ ଏଇ ଗୀତଟି ଲେଲା ଲେଲା ଚଳଚ୍ଚିତ୍ରର ସିଦ୍ଧାର୍ଥ ଟିଭି ସହିତ ବା ସିଦ୍ଧାର୍ଥ ଫିଲ୍ମ ସହିତ ମୋର ପ୍ରଥମ ଚଳଚ୍ଚିତ୍ର ଥାଏ। ମୁଁ ଜେନେରାଲି ଟିକେ ଡ୍ୟାନ୍ସ ଗୀତ ଡମି ଠିକ୍ ଗାଇଦିଏ ବା ସ୍ଲୋ ରୋମାଣ୍ଟିକ୍ ଗୀତ ଡମି ଗାଇଦିଏ। ଏଇ ଗୀତ ଡମି କରୁଥାଏ ମୁଁ, ମାନେ ଯେତେବେଳେ ଗୀତ ଟ୍ରାକ୍ ହେଇନଥାଏ, ମେଟ୍ରୋନୋମ୍ ବାଜେ, ତା ଦେହରେ ମୁଁ ଡମି ଗାଏ, ମୁଁ ନିଜେ ଡମି ଗାଉଥାଏ। ତ ଡମି ଗାଇବା ପାଇଁ ମୋତେ ଲାଗିଥିଲା 4 ଘଣ୍ଟା। ମୁନା ଭାଇ ନେଉଥାନ୍ତି ରେକର୍ଡ଼ିଂ, ମୁନା ଏଇ ଭୁଲ ହେଲା, ଫେର ବୈଦ୍ୟ ଏଇ ତ ଠିକ୍ ହେବ, ହଁ ଏଇ ତ ଠିକ୍, ଆଉ ଭୁଲ ହେବନି। ସେଇଠୁ ଯାହା ହଉ ଓଭରଅଲ୍ ଗୀତ ଫୀତ ହେଇଗଲା। ମୁଁ କହିଲି ମୁଁ ଡମି ଯେଉଁ 4 ଘଣ୍ଟା ଗାଇଛି, ଅନନ୍ୟା ତାଙ୍କ କେତେ ଘଣ୍ଟା ଗାଇବେ ଦେଖିବା। ଅନନ୍ୟା ସେ ପ୍ରଫେସନାଲ୍ ସିଙ୍ଗର, ସିଏ ନିହାତି ଘଣ୍ଟେ 2 ଘଣ୍ଟା ଗାଇଦେବେ। ଆଉ ଅନନ୍ୟା ଆସିକି ଗାଇଲା 4 ଘଣ୍ଟାରୁ ଉର୍ଦ୍ଧ୍ୱ। ଗୀତ ତିଆରି କଲାବେଳେ ମୋତେ ଲାଗିଛି ଯେ ହଁ କ'ଣ ହେଇଛି ଦେଖିବା, କ'ଣ ୟାକୁ ଦର୍ଶକ ଗ୍ରହଣ କରିବେ। କିନ୍ତୁ ଓଭରଅଲ୍ ଯେତେବେଳେ ଗୀତ ଆସିଗଲା, ରିଲିଜ୍ ହେଇଗଲା, ଆଉ ମୁଁ ଖୁସି ହେଇଗଲି, ହଁ ଯାହା ଗୋଟେ ବଢ଼ିଆ ଗୀତ ହେଇଛି। ମୋର ଗୋଟେ ଯେତେ କମ୍ପୋଜିସନ୍ ଅଛି ତା ଭିତରେ ଗୋଟେ ହଟକେ କମ୍ପୋଜିସନ୍, ମାନେ ଏଇଭଳିଆ ମୁଁ କରିପାରେ, କରିପାରିବି, ମାନେ ମୁଁ ଏହା ଫିଲ୍ କରିଥିଲି। ଆଉ ଏବେ ଆସିବା ଶାଶ୍ୱତୀଙ୍କ କଥା।
ଆଜ୍ଞା।
ତ ଗୀତ ମୁଁ ପ୍ରଥମେ ଯେତେବେଳେ ଗୀତ ଗାଇଲା, ମୁଁ ପ୍ରଜ୍ଞା କହୁଥିଲି, ପ୍ରଜ୍ଞା ଦେଖିଲୁ ପୁରା ଅନନ୍ୟା ଭଳିଆ ଲାଗୁନି? ସେଇଠୁ ପ୍ରଜ୍ଞା ମୋତେ କହୁଛନ୍ତି, ନା ନା ବୈଦ୍ୟ ଭାଇ ଲାଗୁଛି ଟିକେ, ବଟ୍ ଯେଉଁଠୁ ଅନନ୍ୟା ଏକ ଗୀତ ଗାଇଛି ତ ଆପଣଙ୍କୁ ସେ ଲାଗୁଛି, ଆପଣଙ୍କ କମ୍ପୋଜିସନ୍ ତ ଆପଣଙ୍କୁ ସେ ଲାଗୁଛି। କିନ୍ତୁ ଓଭରଅଲ୍ ବହୁତ ବଢ଼ିଆ ଲାଗିଲା। ମୁଁ କ'ଣ କହିବି ଜାଣିପାରୁନି, ମାନେ ଏ ଗୀତ ସେ ବହୁତ ଥର ଉଠେଇଛି ଆଉ ପୁରା ଭଲ ଭାବେ ଉଠେଇଛି, ଆଉ ଯାହା ଆବଶ୍ୟକ ଗୀତରେ ସେଇ କାମଦାମ ପୁରା ପରଫେକ୍ଟ କରିଛି। ଆଉ ମୋ ତରଫରୁ
ଥରେ ଦେଇ ଯା ତ ଦେଖା ମତେ ଦେ ଛୁଇଁ, କାହିଁ ଚିହ୍ନା ବାଟ। Thank you so much sir. ଏକେ ବରଷାରେ ଭିଜୁଛି ମୋ ମେଘ ନାହିଁ। Thank you so much sir.
Pragya.
It was a really, really cool performance.
Thank you.
On a serious note, ବହୁତ କୁଲ୍ ଥିଲା। ଆଉ ତମେ ଗୋଟେ ଜିନିଷ ପ୍ରୁଭ୍ କରିଦେଲ, ସେଇଟା ମାନେ ଯୁଗ ଯୁଗ ଧରି ତ ପ୍ରୁଭ୍ ହେଇ ଆସିଛି, ବଟ୍ ତମ ଏଜ୍ରେ ଆସି ତମେ ଯେତିକି ପ୍ରାକ୍ଟିସ୍ କରିଛ, ଯେତିକି ତପସ୍ୟା କରିଛ ଶାସ୍ତ୍ରୀୟ ସଙ୍ଗୀତରେ, ଯଦି ତମେ ସେତିକି ପ୍ରାକ୍ଟିସ୍ ନ କରିଥାନ୍ତ, ଗୋଟେ ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ଗାଇବା ଏତେ ସହଜ ନୁହେଁ। ତେଣୁ ଯିଏ ଶାସ୍ତ୍ରୀୟ ସଙ୍ଗୀତକୁ ଯିଏ ପୂଜା କରୁଛନ୍ତି, ସେ କେଉଁ ବି ପ୍ୟାଟର୍ନର ଗୀତ ଗାଇପାରିବେ, ସେଇଟା ତମେ ଆଜି ଏଇ ମଞ୍ଚରେ ପ୍ରୁଭ୍ କରିଦେଲ। ତେଣୁ ତମକୁ ସେଇ ଜିନିଷ ପାଇଁ congratulations.
Thank you so much. Thank
Thank you so much for giving such an effort. ଏତେ ସୁନ୍ଦର ଭାବରେ ପରିବେଷଣ କଲ ବି, ତମେ ବି ଏକଦମ ଝୁମି ଝୁମିକି ଏନ୍ଜୟ କରି କରିକି ଗାଉଥିଲ।
ଭାବେ ତୋତେ ମୁଁ ଖାଲି ଭାବେ, ଏ କଥା ଖୋଲି କହିନି।
ପାଖରୁ ତାଳି, ଷ୍ଟାଣ୍ଡିଂ ଓଭେସନ୍ ମିଳିଛି, ଆଉ କ'ଣ ଦରକାର ମାମା?
ନିଶ୍ଚୟ।
All the best, all the best.
Thank you so much. Thank you ଦିଦି।
Thank you so much judges. Sikuni ଭାଇନା, କ'ଣ କହିବାକୁ ଚାହିଁବେ?
ଶାଶ୍ୱତୀର ଗୀତର ସିଙ୍ଗିଂ ରେଣ୍ଡରିଂ, ତାର କ୍ୱାଲିଟି ଯେମିତି ଗାଇବାରୁ ଜଣାପଡ଼େ ଯେ ତା ଭିତରେ ଗୋଟେ ତାର ଓରିଏଣ୍ଟେସନ୍ ଆଉ ଯେଉଁ ଟ୍ରେନିଂରେ ଗୋଟେ ସିରିୟସନେସ୍ ଅଛି, ଗୋଟେ ଫର୍ମ, ଗୋଟେ ପ୍ରପର ଟ୍ରେନିଂ ବ୍ୟାକଡ୍ରପ୍ ଅଛି, ବ୍ୟାକଗ୍ରାଉଣ୍ଡ ଅଛି ବୋଲି ସେଟା ଜଣାପଡ଼ୁଛି। ନହେଲେ ଗୋଟେ ଗୀତ ଶାଶ୍ୱତୀକୁ ମୁଁ ଯେତିକି ଜାଣିଛି, ସେ ମେଲୋଡ଼ି, ତା ଭଏସ୍ରେ ମେଲୋଡ଼ି ଅଛି, ସେ ସବୁବେଳେ ଗୋଟେ ପ୍ୟାଟର୍ନ ଗୀତ ଗାଏ, କିନ୍ତୁ ଏ ପ୍ୟାଟର୍ନ ଗୀତ ହେଉଛି ତା ପାଇଁ ଗୋଟେ ଏକ୍ସପେରିମେଣ୍ଟ, ଆମମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍। ଆଉ ଓଭରଅଲ୍ ଗୀତ ବହୁତ ହି ବଢ଼ିଆ। ମୁଁ ଖାଲି ଗୋଟିଏ କଥା କହିବି, ରେଫର କରିବି, ଯଦି ଆମେ ରେଫର କରିବା ବୈଦ୍ୟନାଥଙ୍କର କଥାକୁ, ଯେ ତାଙ୍କୁ ଡମି ଗାଇବାକୁ 4 ଘଣ୍ଟା ଲାଗିଥିଲା, ଯଦି ଅନନ୍ୟାକୁ 4 ଘଣ୍ଟା ଲାଗିଛି ଅଧିକା, ଆକୁ ଏତେ ସମୟ ଲାଗିନି, ବହୁତ କମ୍ ସମୟ ଲାଗିଛି। ତେଣୁ ଗୋଟେ ଷ୍ଟାଣ୍ଡିଂ ଓଭେସନ୍ ଯଦି ସେ କଥା ସେ ହେଇଥାଏ।
Thank you so much, sir. Thank you, thank you, thank you, thank you.
Thank you.
Saswati, congratulations, first ever standing ovation Mahajudge ଙ୍କ ଦ୍ୱାରା। So you are quite lucky, huh?
Thank you, sir. Very, very lucky. I consider myself the luckiest person right now. Sir ଙ୍କଠୁ standing ovation ମିଳିବାଟା ଗୋଟେ ଡ୍ରିମ୍ ଭଳିଆ।
And you are so deserving.
Thank you so much, sir. Thank you.
Pappu ଭାଇ, ଆମର ସ୍ପେଶାଲ ଗେଷ୍ଟ, କ'ଣ କହିବାକୁ ଚାହିଁବେ?
5 ବର୍ଷ ପରେ 8 5 13, ତାମାନେ +2 ସେକେଣ୍ଡ ଇୟର।
ଆଜ୍ଞା।
ଏଇ ସମୟରେ ଆଜି ହେଉଛି ମକର ଧରା ଯୋଗୁଁ ଗୋଟେ ଫର୍ ଜାନୁଆରୀ 14, ଆଜି ଗୋଟେ ଇମାଜିନାରୀ ଡେଟ୍। 5 ବର୍ଷ ପରେ ଜାନୁଆରୀ 14, ତମେ ନିଜକୁ କେଉଁ ଜାଗାରେ ଦେଖିବା ଲାଗି ଚାହୁଁଛ?
ସାର୍, ପାଠ ପଢ଼ିବା ତ ଆଜିକାଲି ଯାହା ବେଲେ ଦରକାର। ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ଯେ ମୋ ଛୁଆ ଡକ୍ଟର ହଉ, ଇଞ୍ଜିନିୟର ହଉ, ଭଲ ପାଠ ପଢ଼ୁ, ନିଜ ଲାଇଫ୍ରେ ସେଟଲ୍ ହଉ, ସେଇଟା ଯାହା ବେଲେ ଦରକାର। ତ ଗୀତଟା ମୋତେ ସମହାଉ ହେଲ୍ପ କରେ ପାଠ ପାଇଁ। It is like a relief, stress reliever. ତ ଯେତେବେଳେ ବହୁତ ପାଠ ପଢ଼ିଦେଲୁ କି କ'ଣ କଲ, ସେତେବେଳେ ଗୀତ ଆସିକି ଟିକେ ପ୍ରାକ୍ଟିସ୍ କରିଦେ, ଗୀତ ଗାଇଦେ, ତ ମୋତେ ସେତେବେଳେ ଖୁସି ଲାଗେ। ତ ଏଇଟା ମୋତେ ସମହାଉ ଦୁଇଟାଙ୍କର ହେଲ୍ପ ହିଁ କରିଛି, ଆଡ଼ଭାଣ୍ଟେଜ୍ ମିଳୁଛି। ତ ଏମିତି କେବେ ହେବନି କି ଗୀତ ପାଇଁ ମୋର ପାଠ କମିଯିବ କି ପାଠ ପାଇଁ ଗୀତ କମିଯିବ, ଏମିତି ହେବନି।
ଗୋଟେ ଖାଲି କଥା ଜାଣିଥାଉ, ଗୁଗୁଲ ଯେଉଁ ସଂସ୍ଥା ଅଛି, ସେଥିରେ ଯଦି 100 ଜଣ ଏମ୍ପ୍ଲୟି ଅଛନ୍ତି, 20% ହେଉଛନ୍ତି ଯେଉଁମାନେ ସ୍କୁଲ କେବେ ଯାଇନାହାନ୍ତି।
ଆଜ୍ଞା।
ସେମାନଙ୍କୁ ଷ୍ଟୁଡେଣ୍ଟ ମାନେ ଏଜୁକେଟେଡ଼ କୁହାଯିବନି, ସେମାନଙ୍କୁ ଜିନିୟସ୍ ବୋଲି କୁହାଯାଏ।
ନିଶ୍ଚୟ।
ଯଦି ସେଇ କଥାଟି ତମ ଭିତରେ ଅଛି, ମୋତେ ଲାଗୁଛି ଯେଉଁ ସମସ୍ତେ ଯାଇଛନ୍ତି ଇଞ୍ଜିନିୟରିଂ, ଡାକ୍ତରୀ, ଚାଲ ସେଇ ସିଆଡ଼ିକି ନ ଯାଇକି ବରଂ ଏଟାରିକି ଟ୍ରାଏ କର। ମୋତେ ଲାଗୁଛି ଏଇଟା ତମ ପାଇଁ ତିଆରି ହେଇଛି।
ଆଜ୍ଞା ସାର୍।
ବଢ଼ିଆ ଗାଉଛ, ଚମତ୍କାର।
Thank you so much, sir. Thank you.
ଧନ୍ୟବାଦ।
Thank you so much, Saswati. Thank you so much.
Thank you ଦିଦି।
Thank you.
Thank you.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।